ପାଣି ଅଭାବରୁ ଚାଷୀ ହତାଶ। ଗଞ୍ଜାମ ଜିଲ୍ଲାରେ ମରୁଡ଼ି ଆଶଙ୍କାର ପାଦଧ୍ୱନି। ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର କରୁଣ ଚିତ୍ର। ଗଞ୍ଜାମ ଏକ ଚାଷୀ ପ୍ରବଣ ଜିଲ୍ଲା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗୋବରପଲ୍ଲୀ ଗ୍ରାମରେ ଚାଷୀମାନଙ୍କ ସମସ୍ୟା ଦେଖିବାକୁ ପାଇଲୁ। ପାଣି ଅଭାବରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବିଲରେ ବସି ସମସ୍ୟା ଜଣାଇବାର ମୁଖ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା କଥା, ଧାନ ତଳି ପଡ଼ିଯିବାରୁ ଚାଷୀ କାର୍ଯ୍ୟ କିପରି ହେବ ଏବଂ ନିଜର ପେଟ ପାଟଣା କଥା ଭାବି ନିଜେ ବାକିରେ ପାଣି ଟ୍ୟାଙ୍କର ସାହାଯ୍ୟରେ ଜମିକୁ ପାଣି ସଞ୍ଚନ କରୁଛନ୍ତି। ଶ୍ରାବଣ ମାସରେ ବର୍ଷା ନ ହେବାରୁ ଏବଂ ଋଷିକୁଲ୍ୟା କେନାଲର ପାଣି ନ ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏଣୁ ପ୍ରଶାସନକୁ ଲୋକମାନଙ୍କ ଅଭିଯୋଗ, କିଛି ଦିନ ପାଇଁ କେନାଲ ପାଣି ଆସିଲେ ଚାଷ କାର୍ଯ୍ୟ ହୋଇପାରନ୍ତା। ଗଞ୍ଜାମ ଜିଲ୍ଲାର ପ୍ରତିନିଧି ମହମ୍ମଦ ଇମଦାଦ ସବିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ପି ବାଳକୃଷ୍ଣ।
କେଉଁ ପଞ୍ଚାୟତ?
ଦୁର୍ବନ୍ଧ ପଞ୍ଚାୟତ ଆମର।
କେଉଁ ଗାଁ? ଗୋଦ୍ରାପଲ୍ଲୀ।
ଗୋଦ୍ରାପଲ୍ଲୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆଜ୍ଞା, ଆମେ ହେଉଛୁ ଚାଷୀ ଲୋକ ଆଜ୍ଞା। ଚାଷ ଆମର ହେଉଛି କାମ ହେଉଛି ଚାଷ କାମ କରି ପରିପୋଷଣ ହେବା କାମ ଆମର। ଚାଷ ଦେଖୁଛନ୍ତି, ଏ ବର୍ଷ ବର୍ଷା ଆମର ଯେଉଁ ଅଭାବ, ପାଣି ଆମକୁ ଯେଉଁ ଇରିଗେସନ୍ ପାଣି ମଧ୍ୟ ସପ୍ଲାଇ ପାଣି ନାହିଁ, ପାଣି କମ୍, ପାଣି କିଛି ଦେଇନାହାନ୍ତି ଆମକୁ। ପାଣି ଆମକୁ ଗୋଟେ ଥର କ'ଣ ଛାଡ଼ିଲେ ପାଣି, ସେତିକି ପାଣି ପରେ କେଉଁଠି କ'ଣ ଭାଙ୍ଗିଲା କ'ଣ କହିଲା, ସେ ଅଫିସରକୁ କହିଲି କି ଜେଇଙ୍କୁ, ତା ଛଡ଼ା ପାଣି ମଧ୍ୟ ଆସିବା କି ନାହିଁ, କେନାଲର ପାଣି ମଧ୍ୟ ନାହିଁ। ବର୍ଷାର ଅଭାବ, ତଳି ଦେଖୁଛନ୍ତି କେମିତି ପାଳ ହେଇଗଲାଣି। ଆଉ କୃଷି ବିଭାଗ ଅଫିସର ମଧ୍ୟ ମୁଁ ଜଣାଇ ସାରିଲିଣି, କହିସାରିଲିଣି। ତାଙ୍କେ କହୁଛନ୍ତି ଦେଖିବା କ'ଣ କରିବା, ଦେଖିବା କ'ଣ କରିବା ବୋଲି ବୋଲୁଛନ୍ତି। କିଛି ତାର କିଛି ଏତେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ପାଖରେ ବିକଳ୍ପ ରାସ୍ତା କିଛି ନାହିଁ।
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା? ଏବେ ଦେଖୁଛନ୍ତି ଆପଣ, ଟ୍ୟାଙ୍କର ଗାଡ଼ି ଦେଖୁଛନ୍ତି ଆଜ୍ଞା, ବିଲରେ ଏବେ ଔଷଧ ପକେଇ ଆସିଲେ। ତଳି ସବୁ ପୋଡ଼ିଗଲାଣି ଆଜ୍ଞା, ସବୁ ରୋଗଗ୍ରସ୍ତ ହେଲା ଭଳିଆ ଲାଗୁଛି ବୋଲି ଔଷଧ ପକେଇଲୁ। ଔଷଧ ପକେଇବା ପରେ ଆଜ୍ଞା, ଏବେ ଟ୍ୟାଙ୍କର ଗାଡ଼ି ପଇସା ଦେଇକି ଆଜ୍ଞା, ଏବେ ଟାଙ୍କିଟା ଗୋଟେ ପାଣି ପକେଇଲେ ଆଜ୍ଞା 600 ଟଙ୍କା ନେଉଛି ଆଜ୍ଞା।
ଆପଣ ଚାଷୀ ଅଫିସରୁ କମ୍ପ୍ଲେନ୍ କରିଥିଲେ?
କ'ଣ କମ୍ପ୍ଲେନ୍ କରୁ ଆଜ୍ଞା? ଆମେ ତ ଚାଷୀ ଆଜ୍ଞା, ବିଲରେ କାମ କରୁ। ଏତେ ଏତେ ଟଙ୍କା ଅଫିସର ମାନେ ଟଙ୍କା ନେଇକି, ଦରମା ନେଇକି ଆଜ୍ଞା, ସେମାନେ ଆମ ସାଙ୍ଗରେ ମିଶୁନାହାନ୍ତି। ସରକାର ନୀରବ ଭାବରେ ନୀରବ ଦ୍ରଷ୍ଟା ସାଜିଛି ଆଜ୍ଞା। କେଉଁ ଅଫିସର ତ ଶୁଣୁନାହାନ୍ତି ଆମ କଥା। ଆମ ପାଖକୁ ଆଇ ପଚାରିଲେ ତ କାହାକୁ ଆମେ କହିବୁ କି କେଉଁ ଅଫିସର ଆମର ଅସୁବିଧା ହେଇଛି, ସୁବିଧା ହେଇଛି? କେହି ତ ପଚାରୁନାହାନ୍ତି, କାହାକୁ ଜଣେଇବୁ ଆମେ ଦୁଃଖ?
ସରପଞ୍ଚ ଆପଣ ଜଣେ ଆପଣ ଗ୍ରାମର?
ସରପଞ୍ଚକୁ ଜଣେଇଛୁ ଆଜ୍ଞା। ସରପଞ୍ଚ ବା କରିବେ କ'ଣ ଆଜ୍ଞା? ସେ କେନାଲରେ ଟିକେ ପାଣି ଆସୁଛି, ଭାଙ୍ଗିଗଲା ଆଜ୍ଞା ପୋଖରୀ ଆଜ୍ଞା। ଏବେ ଏ ବର୍ଷ ତ ତଳି ଦେଖୁଛନ୍ତି ଆଜ୍ଞା, ଯେଉଁ ପ୍ରକାର ପରିସ୍ଥିତି ହେଇଛି ଆଜ୍ଞା, ତଳି ତ ସବୁ ସମ୍ପୂର୍ଣ୍ଣ ପୋଡ଼ିଗଲାଣି ଆଜ୍ଞା। ଏବେ ଆମକୁ ବିଲ ଯେତେ ନଗୁତି କରିକି ଆଜ୍ଞା, ଏବେ ଯେଉଁ ଚାଷ କରୁଛୁ, ତଳି ବିହନ କିଣିଛୁ ଆଜ୍ଞା, ସାର ପକେଇଛୁ, ସବୁ କରିବା ସତ୍ତ୍ୱେ ବି ଫସଲ ପୋଡ଼ିଗଲାଣି ଆଜ୍ଞା। ଏବେ କରିବୁ କ'ଣ? ଚାଷୀ କୂଳ ହତାଶ। ଏବେ ଭଗବାନଙ୍କର ତ ଦୟା ନାହିଁ, ଆଉ ନବୀନ ବାବୁଙ୍କର ବି ସେମିତି ଆମ ପ୍ରତି ସେମିତି ଯଦି କିଛି ଆମକୁ ସହାୟତା ମିଳିଥାନ୍ତା ତ ଆମେ ଉପକୃତ। ମରୁଡ଼ି ଆଜ୍ଞା, ଏବେ ବର୍ଷା ହେଲେ ବି ଆମେ ଧାନ।